ସ୍ୱାମୀର ଶୁଭ ମନାସି ଆଜି ସାବିତ୍ରୀ ବ୍ରତ ଓଷା କରିଥାନ୍ତେ, କିନ୍ତୁ ସକାଳ 6ଟାରୁ ଡ୍ୟୁଟି, ସେଥିପାଇଁ ସିଧାସଳଖ ଚାଲି ଆସିଥିଲେ ଟିଏମ୍ସି। ମୁଁ କହୁଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ହେଇଥିବା ଟିଏମ୍ସି ସେଣ୍ଟର କଥା। ଏଇ ଟିଏମ୍ସିରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସେବା ବୁଝିବା ପାଇଁ ବା ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ଯେଉଁ ଟିଏମ୍ସିର ଯେଉଁ କମିଟି ରହିଛି, ସେମାନେ ସବୁବେଳେ ଏଇଠି ସଜାଗ ରହିଛନ୍ତି। ଟିଏମ୍ସିରେ ଯେଉଁମାନେ ରହିଛନ୍ତି, ଅନ୍ତେବାସୀ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନଙ୍କ କଥା ବୁଝିବା, ଦେଖାରେଖା କରିବା, ସେମାନଙ୍କ ପାଇଁ ସବୁବେଳେ ତତ୍ପର ଥିବା ଏଇ ଟିଏମ୍ସିର କର୍ମକର୍ତ୍ତାମାନେ, ଯେଉଁମାନେ ମହିଳାମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଆଶାକର୍ମୀଙ୍କ କଥା କୁହନ୍ତୁ, ଏନ୍ଏମ୍ଙ୍କ କଥା କୁହନ୍ତୁ, ଯେଉଁମାନେ ଏଠି କର୍ମଚାରୀମାନେ ରହିଛନ୍ତି, ସେମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତେ ଅନ୍ୟମାନଙ୍କ ଭଳି। କିନ୍ତୁ ଓଡ଼ିଆ ଘରର ପରମ୍ପରା ଆଜି ଟିକିଏ ଅଡ଼ୁଆ ଲାଗୁଥିଲା ସେମାନଙ୍କ ପାଇଁ, କାରଣ ସକାଳ 6ଟାରେ ଡ୍ୟୁଟି ଏବଂ ସକାଳ 6ଟାରେ ଆସି ସେମାନଙ୍କୁ ଏଇଠି ପହଞ୍ଚିବାକୁ ପଡ଼ିଥିଲା। ଠିକ୍ ସେତିକି ବେଳେ ଭାଇ ସାଜିଥିଲେ ଏଠିକାର ସରପଞ୍ଚ ଅଛନ୍ତି ପ୍ରଦ୍ୟୁମ୍ନ ପରିଡ଼ା, ଏବଂ ତାପରେ ପରେ ସିଏ ଭାଇ ସାଜି ପଞ୍ଚାୟତରେ ଯେଉଁମାନେ ଏଇଠି କାର୍ଯ୍ୟରତ କର୍ମୀମାନେ ଅଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ସାବିତ୍ରୀ ଭାର ଆଣିଥିଲେ। ସାବିତ୍ରୀ ଭାର ଆଣିବା ପରେ ସମସ୍ତଙ୍କୁ କହିଥିଲେ ଯେ ବୃନ୍ଦାବତୀଙ୍କ ପାଖେ ପୂଜାର୍ଚ୍ଚନା କରିବା ପାଇଁ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଆଶା, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ କର୍ମୀ ଯେଉଁମାନେ ଘରେ ପୂଜା କରିବା କଥା, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ପୂଜାର୍ଚ୍ଚନା କରୁଛନ୍ତି, ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଉଛନ୍ତି। ଆଉ ଏଇଠି ସ୍ୱାମୀଙ୍କ ଶୁଭ ମନାସି ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ଓଷା ପାଳନ କରୁଛନ୍ତି। ଅର୍ଥାତ୍ କହିବା କଥା, ଯାହା ଘରେ ହେବା କଥା ଆଜି କର୍ମକ୍ଷେତ୍ରରେ ସେୟା କରିଛନ୍ତି। ସବୁଠୁ ଗୋଟେ ଭଲ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆଜି ଘରେ ଥିଲେ ସେମାନେ ନୂଆ ଲୁଗା ପିନ୍ଧିଥାନ୍ତେ, ନୂଆ ଶାଢ଼ୀ ପିନ୍ଧି ଆଜି ଓଷା ବ୍ରତ ପାଳନ କରିଥାନ୍ତେ, କିନ୍ତୁ ଆଜି ନିଜ କର୍ମକ୍ଷେତ୍ରରେ ଯେହେତୁ ଅଛନ୍ତି, ସେମାନେ ନିଜ ନିଜର ଯେଉଁ ଡ୍ୟୁଟି କୋଡ଼୍ ଥାଏ, ଡ୍ରେସ୍ କୋଡ଼୍ ଥାଏ, ସେ ଡ୍ରେସ୍ କୋଡ଼୍ ମାଧ୍ୟମରେ ଆଜି ପୂଜାର୍ଚ୍ଚନା କରୁଛନ୍ତି। ମୋ ସହିତ ଅଛନ୍ତି ଏଇଠି ଯିଏ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ କଥା ବି ମା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଘରେ ନୂଆ ଲୁଗା ପିନ୍ଧିଥାନ୍ତେ, ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରିଥାନ୍ତେ, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୃନ୍ଦାବତୀଙ୍କ ପାଖେ ପୂଜା କରିବାକୁ ପଡ଼ୁଛି। ଏମିତି ଦିନ କେବେ ଦେଖିବାକୁ ମିଳୁନଥିଲା, ଆଗକୁ ଦେଖିବାକୁ ମିଳିବ କି ନାହିଁ ବି ଜାଣିନାହାନ୍ତି। କେମିତି ଲାଗୁଛି ଆଜି?
ଯେହେତୁ ଆମେ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଅଛୁ ଡ୍ୟୁଟି ଉପରେ, ଆମର ମନରେ ଅବଶ୍ୟ ଦୁଃଖ ଥିଲା। ଆମ ଘରୁ ବାପ ଘରୁ ଭାର ଆସିଥାନ୍ତା, ଆମେ ପୂଜା କରିଥାନ୍ତୁ ଠାକୁରଙ୍କ ପାଖେ, ଆମ ସ୍ୱାମୀଙ୍କ ଶୁଭକାମନା ମନାଇଥାନ୍ତୁ। ସେହି ସମୟରେ ଆମର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା ଆଣିକିରି ଆମର ଭାଇ ସାଜି ସବୁ ଜିନିଷ ଆଣି ଏଠି ଆମକୁ ଯୋଗାଇ ଦେଇଛନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର ନହେଲେ ବି ଆମେ ଯେଉଁ ଫଳମୂଳ ପୂଜା କରୁଛୁ ଠାକୁରଙ୍କୁ, ଏଇଠି ବି ଡାକିଲେ ଠାକୁର ଶୁଣିବେ। ଆମେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁଛୁ। ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ଭାଇମାନେ, ତାଙ୍କର ଶୁଭ ମନାସି ଆମେ ଏ ପୂଜାଟିକି ଏଠି ସମାପ୍ତ କଲୁ। ଆମେ ବହୁତ ଖୁସି ଅଛୁ।
ମା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ବାପ ଘରୁ ଭାର ଆସିଥାନ୍ତା, ପଞ୍ଚାୟତରୁ ସରପଞ୍ଚ ଭାଇ ସାଜି ଭାର ଆଣିଲେ, କେମିତି ଲାଗୁଛି ଅନୁଭବଟା?
ଅନୁଭୂତ ଅଦ୍ଭୁତ ପ୍ରକାର ଅନୁଭୂତି, ଏ ଜୀବନରେ କେବେ ହେଇନଥିଲା। ସବୁ ଝିଅମାନେ ଚାହିଁ ବସିଥାନ୍ତି ବାପ ଘରୁ କେତେବେଳେ ଆସିଲେ ସାବିତ୍ରୀ, ସେ ଏଠି ପୂଜା କରିବେ। ସାବିତ୍ରୀ ବ୍ରତ ଗୋଟେ ଏମିତି ପବିତ୍ର, ତାକୁ ସରପଞ୍ଚ ହିସାବରେ, ସେ ସରପଞ୍ଚ ବୋଲି ଭାବିଲେନି ତ ଭାଇ ହିସାବରେ ସେ ତାଙ୍କ ମୁଣ୍ଡକୁ ନେଲେ। ଆଉ ଆମ ପାଇଁ ଏଇସବୁ ଜିନିଷ ଯେଉଁ ଯୋଗେଇ ଦେଲେ, ୟାର ଯେଉଁ ଆନନ୍ଦ ଏଇଟା କେବେ ବି ଆମେ ପାଇନଥିଲୁ। ପୂଜା ତ ପୂଜା, ଯେଉଁଠି ପୂଜା କଲେ ଠାକୁର ଶୁଣିବେ, ସେ ମନ୍ଦିରରେ ହେଉ ବା କରୋନା ହେଲ୍ଥ ସେଣ୍ଟରରେ ହେଉ ବା ଘରେ ହେଉ। ତେଣୁ ଆମେ ଏଇ ପୂଜା କରି ଯେଉଁ ହେଲ୍ଥ ସେଣ୍ଟରରେ ଭାଇମାନେ ଅଛି ତାଙ୍କ ଶୁଭ ମନାସିବା ସହିତ ଆମ ସ୍ୱାମୀର ଶୁଭ ମନାସିଲୁ। ଆଉ ଏଇ ପୂଜା ସାରା ଜୀବନ ପାଇଁ ଆମର ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ। ଏମିତି ପୂଜା ତ କେବେ କରିନଥିଲୁ, ଆଉ ଏଇ ଅନୁଭୂତି ସାରା ଜୀବନ ପାଇଁ ଆମର ଗୋଟେ ଖୁସି ଅନୁଭୂତି ରହୁ, ଏହା ହିଁ ମୋର ଇଚ୍ଛା। ଆଉ ଏଇ ପୂଜା କରି ଆମେ ବହୁତ ଖୁସି ଅଛୁ।
ଏଇ ପୂଜା ସମସ୍ତଙ୍କୁ ଖୁସି ଦେଇଛି, କାରଣ ଏମିତି ପୂଜା କେବେ କରିବା ପାଇଁ ମିଳିନଥିଲା। ମା, ଏମିତି ଅନୁଭବ କେବେ ହେଇନଥିବ ନାଇଁ? ଘରୁ ବାହାରେ ଆସି କେତେବେଳେ କେଉଁ ବୃନ୍ଦାବତୀଙ୍କ ପାଖରେ ପୂଜା କରିନଥିବେ?
ଆଜ୍ଞା, କେତେବେଳେ କରିନଥିଲୁ। ଆଉ ଏଇ କରୋନା ରୋଗ ଯୋଗୁଁ ଆମେ ତ ଏଠି ଆସି ଡ୍ୟୁଟି କରୁଛୁ। ଏଇଠି ଆମେ ନୂଆ ପ୍ରକାର ଅନୁଭୂତି ଅନୁଭବ କଲୁ। ତାପରେ ପ୍ରବାସୀ ଓଡ଼ିଆମାନେ ସେମାନେ ଆସି ରହିଛନ୍ତି, ସେମାନେ ବି କିଛି ପୂଜା ତାଙ୍କ ଘରେ ପାଇପାରିଲେନି। ଆମେ ଏଠି ଆସିଛୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଦେଖିବା ପାଇଁ, ସବୁ ଚେକଅପ୍ କରିବା ପାଇଁ। ତେଣୁ ଆମେ ଆଜି ତାଙ୍କ ସହିତ ଏଇଠି ସାବିତ୍ରୀ ବ୍ରତ କରି ସରପଞ୍ଚ ମହାଶୟ ଆମ ପାଇଁ ସାବିତ୍ରୀ ପୂଜା ପାଳନ କରିବା ପାଇଁ ସବୁ ସରଞ୍ଜାମ ଯୋଗାଇଛନ୍ତି। ତେଣୁ ଆମେ ତାଙ୍କ ପାଖେ ଉପକୃତ ସବୁ।
ଆଜ୍ଞା। ମା, ଆପଣ କ'ଣ କହିବେ, କେମିତି ଲାଗୁଛି ଏବେ?
ଯେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଯାଇକି ଆମେ ଘରେ ରହିକି ପୂଜା କରୁ ସାବିତ୍ରୀ ବ୍ରତ, ଭାଇମାନେ ଆଣନ୍ତି ଭାର, ପୂଜା କରୁ। ଏବେ କରେଣ୍ଟ ସେଣ୍ଟରରେ ସରପଞ୍ଚ ଭାଇ ଆମ ପାଇଁ ସବୁ ଯୋଗାଇ ଦେଇଛନ୍ତି, ପୂଜା କରୁଛୁ। ଆମେ ଏଇଠି ଶୁଭକାମନା କରୁଛୁ ସ୍ୱାମୀମାନଙ୍କର, କିନ୍ତୁ ଭାଇମାନଙ୍କର ଶୁଭକାମନା କରୁଛୁ। କରେଣ୍ଟ ସେଣ୍ଟରରେ ଯେଉଁ ଭାଇମାନେ ଅଛନ୍ତି ବି ସେମାନେ ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କ ଶୁଭକାମନା ହିଁ କରୁଛୁ।
ଆଜ୍ଞା। ମା, ଆଜି ଡ୍ରେସ୍ କୋଡ଼୍ରେ ସାବିତ୍ରୀ ପାଳିବା ପାଇଁ ପଡ଼ିଲା ନାଇଁ?
ଆଜ୍ଞା।
ଆଜି ସାବିତ୍ରୀ ବ୍ରତ ଡ୍ରେସ୍ କୋଡ଼୍ ପାଳିଲେ ସୁଦ୍ଧା ଆମକୁ ବହୁତ ଖୁସି ଲାଗୁଛି। ଆମେ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛୁ, ଆମ ଚାଇଁପୁର ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସବୁ ପ୍ରବାସୀ ଓଡ଼ିଆମାନଙ୍କର କେମିତି ନେଗେଟିଭ୍ ଆସୁ। ଏବଂ ଆମର ଏ ସାବିତ୍ରୀ ବ୍ରତ ଆମେ ପାଳନ କରୁଛୁ, ବହୁତ ଖୁସିର ସହିତ ପାଳନ କରୁଛୁ। ଏବଂ ଏଇ ସାବିତ୍ରୀ ବ୍ରତରେ ଆମର ସରପଞ୍ଚ ସାର୍ ଆମ ପାଇଁ ସବୁ ଯେଉଁ ସାମଗ୍ରୀ ଆଣିଛନ୍ତି, ଆମେ ବହୁତ ଖୁସି। ଏଇଠି ଆମ ସ୍ୱାମୀମାନଙ୍କ ପାଇଁ ମୁଣ୍ଡିଆ ମାରି ଏବଂ ପ୍ରବାସୀ ଭାଇମାନଙ୍କ ମୁଣ୍ଡିଆ ମାରି ଆମେ ତାଙ୍କର ଶୁଭ ମନୋକାମନା କରୁଛୁ।
ମା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି ଖୁସି ଆଜି ଲାଗୁଛି, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ପାଳିବା ପାଇଁ ପଡ଼ିଲା?
ନିହାତି ବହୁତ ଖୁସିର ବିଷୟ। ସାର୍ ଏତେ ଆରେଞ୍ଜମେଣ୍ଟ କରିଛନ୍ତି। ସାବିତ୍ରୀ ଗୋଟେ ପବିତ୍ର ବ୍ରତ, ଯେଉଁଥିପାଇଁକା ସାର୍ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଯେମିତି ପୂଜା ହୁଏ ବୃଦ୍ଧ ମଧ୍ୟ ପାଖରେ, ଆମେ ଆମ ସ୍ୱାମୀମାନଙ୍କ ପାଇଁକା ଶୁଭ ମନାସିବୁ। ଆଉ ଆମର ଯେଉଁ ମାନେ ସେଣ୍ଟର ଅଛି, ଯେଉଁ TMC temporary medical ସେଣ୍ଟର, ସେଥିରେ ଆମେ ଯେଉଁ ଡ୍ୟୁଟି କରୁଛୁ, ସେଥିରେ ପୂଜାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସାର୍ ବି ଧ୍ୟାନ ଦେଇଛନ୍ତି। ଆମ ଦାୟିତ୍ୱ ଆମେ ଯେମିତି କରିବା କଥା କରୁଛୁ, ଆଉ ଭବିଷ୍ୟତରେ ବି କରିବୁ। ଆଉ ଶୁଭ ଆଜିର ଦିନଟା ସମସ୍ତଙ୍କ ପାଇଁ ଶୁଭ ହେଉ। ସାର୍ ଏତେ ସହଯୋଗ କରିଛନ୍ତି, ସାର୍ଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତେ ତ ଧନ୍ୟବାଦ ଦେଇ ସାରିଲେଣି। ସରପଞ୍ଚ ଅଛନ୍ତି ମୋ ସହିତ। ଆଜି ଆପଣ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା ନୁହନ୍ତି, ଆଜି ପ୍ରଦ୍ୟୁମ୍ନ ଭାଇ ସମସ୍ତଙ୍କର। ଅନୁଭବ କେମିତି ହେଉଛି?
ଅନୁଭବ ତ ଅପୂର୍ବ, ଘଟଣା ତ ଅଦ୍ଭୁତ। କାରଣ ଆଜି ସାବିତ୍ରୀ ବ୍ରତ ଓଡ଼ିଆ ଇଏ ଆମର ଓଡ଼ିଆମାନଙ୍କର ଜନମାନସରେ ମହିଳାମାନଙ୍କର ଗୋଟେ ହେଉଛି ପବିତ୍ର ବ୍ରତ। ଆପଣମାନେ ଜାଣିଥିବେ, ଯେଉଁ ସାବିତ୍ରୀ ଦିନେ ବ୍ରତୀ ହୋଇ ଯମ ହାତରୁ ସ୍ୱାମୀକି ଛଡ଼େଇ ଆଣିଥିଲେ ସତ୍ୟବାନଙ୍କୁ, ସେଇଥିପାଇଁ ମହିଳାମାନେ ସାବିତ୍ରୀ ବ୍ରତକୁ ସବୁଠାରୁ ପ୍ରାଥମିକତା ଦେଇଥାନ୍ତି, ପୂଜା କରିଥାନ୍ତି। ମହାଦେବଙ୍କ ପାଖେ ତାଙ୍କର ଶାଢ଼ୀ, ନୂଆ ଶଙ୍ଖା ସିନ୍ଦୁର ଶାଢ଼ୀ ସବୁ ପୂଜା ହେଇକି ଆସିଥାଏ। ସେମାନେ ବିଭିନ୍ନ ଢାଞ୍ଚାରେ କିଏ ସ୍ୱାମୀର ଚରଣ ଛୁଇଁଥାଏ, କିଏ ମୁଣ୍ଡରେ ଚନ୍ଦନ ଲଗେଇଥାଏ, ବିଭିନ୍ନ ପ୍ରକାର ସେମାନେ ପୂଜା କରି ନିଜ ମନକୁ ସାନ୍ତ୍ୱନା ଦିଅନ୍ତି ପତିବ୍ରତା ନାରୀ ହିସାବରେ। କିନ୍ତୁ ଆଜି ଏଠି ନିଆରା, ତାର କାରଣ ହେଉଛି ଏଠି TMC ସେଣ୍ଟରଟି ଅଛି। ଏଠି କିଛି ପ୍ରବାସୀ ଓଡ଼ିଆ ବି ରହିଛନ୍ତି, ଯେଉଁମାନେ ତାଙ୍କର ସ୍ୱାବ୍ ଟେଷ୍ଟ ଅପେକ୍ଷାରେ ଅଛନ୍ତି ବର୍ତ୍ତମାନ, ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ସବୁଦିନ ନିତାନ୍ତ ଆବଶ୍ୟକ। ଯେହେତୁ ଆମର ଏଠି ଗୋଟେ ସୁନ୍ଦର ଟିମ୍ ଏବଂ ଏ ଟିମ୍ରେ ଅଛନ୍ତି LHV, ANM, anganwadi worker, ASHA ଆଉ nodal officer, JE, executive officer, police ଭାଇ ସମସ୍ତେ ଅଛନ୍ତି। ସମସ୍ତେ ମିଳିମିଶି କାମ କରୁଛୁ। କିନ୍ତୁ ଆଜି ମହିଳାମାନେ କିନ୍ତୁ ତାଙ୍କର ସାବିତ୍ରୀ ବ୍ରତକୁ ଛାଡ଼ି ସକାଳୁ ଆସିକି 8ଟା ବେଳୁ, ପ୍ରତିଦିନ ଭଳି ଆଜି ବି 8ଟା ବେଳୁ ଆସି ହାଜିରା ଦେଇଛନ୍ତି। ଆଉ ସେମାନେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ଆରେ ଏମାନେ ତ ପୂଜା ଅର୍ଚ୍ଚନା କରିକି ଆସିବା କଥା, ଯେହେତୁ ଡ୍ୟୁଟି କରିବାକୁ ଆସିଛନ୍ତି। ଆଉ ସେମାନେ ବି ନୂଆ ଶାଢ଼ୀ ପିନ୍ଧି ନାହାନ୍ତି, ମୁଁ ଦେଖିଲି ସବୁ ଡ୍ରେସ୍ରେ ଆସିଛନ୍ତି। ସେଇଥିରୁ ଅନୁଭବ କଲି ଏମାନେ ବୋଧେ ପୂଜା ଅର୍ଚ୍ଚନା ସାରିକି ଆସିନାହାନ୍ତି। ତେଣୁକରି ମନକୁ ଗୋଟେ କଥା ଆସିଲା, ସେମାନେ ତ ମୋର ସବୁ ଭଉଣୀ, ମୁଁ ତାଙ୍କର ବି ଗୋଟେ ଭାଇ। ବାସ୍ ତାଙ୍କ ପାଇଁ ଯାହା ପୂଜା ସାମଗ୍ରୀର ଆବଶ୍ୟକତା ଅଛି ସେସବୁକୁ ସଜେଇକି ନେବି ଏବଂ ତାଙ୍କୁ ଅନୁରୋଧ କରିବି, ତମେ ଆଜି ଏଇ ଷଡ଼ାଙ୍ଗୀ ହାଇସ୍କୁଲ ଖଦେଇ ପୋଖରୀ ତୁଠ ଆଉ ଏ ଚଉରା ବୃନ୍ଦାବତୀଙ୍କ ପାଖରେ ପୂଜା କର ଏବଂ ତମର ଇଷ୍ଟଙ୍କୁ ତମେ ସ୍ମରଣ କର ଏବଂ ସମସ୍ତେ ସମସ୍ତଙ୍କର ଚଲାପଥ କେମିତି କୁସୁମିତ ହଉ ଠାକୁରଙ୍କୁ ଡାକ। ବାସ୍ ଏଇଥିରେ ସମସ୍ତେ ଖୁସି ହେଇ ପୂଜା ଅର୍ଚ୍ଚନା ଆରମ୍ଭ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ସାମିଲ ହେଇଥିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେମିତି ପୂଜା ଅର୍ଚ୍ଚନା କଲା ପରେ ନମସ୍କାର କରନ୍ତି ବୃନ୍ଦାବତୀଙ୍କୁ, ସେମିତି ନମସ୍କାର କରନ୍ତୁ। ଇଏ ହେଉଛି ଅଦ୍ଭୁତ ଦୃଶ୍ୟ, ଆଉ ଖାସ କରି ଏଭଳି ଏକ ଦୃଶ୍ୟ ଆପଣମାନେ କେବେ ଦେଖିନଥିବେ ଆଉ ଦେଖିବାର ସୁଯୋଗ ବି ପାଇପାରି ନ ପାଇପାରନ୍ତି। ତୁଳସୀ ଚଉରା ପାଖରେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ ସାବିତ୍ରୀ ବ୍ରତ, ଆଉ ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ଯେଉଁ ଥାଏ କାର୍ଯ୍ୟକ୍ରମ ଥାଏ, ସେଥିପାଇଁ ସମସ୍ତେ ସ୍ୱାମୀଙ୍କ ଶୁଭ ମନାସି ଯେତେବେଳେ ସାବିତ୍ରୀ ଓଷା ପାଳନ କରନ୍ତି, ସେତେବେଳେ ଭାଇ ସାଜି ସରପଞ୍ଚ ଆସିଛନ୍ତି ଏବଂ ସାବିତ୍ରୀ ଭାର ବି ଆଣିଛନ୍ତି। ସାବିତ୍ରୀ ମାନେ ଆଜି ସତ୍ୟବାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।